Friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ବି ସେମିତି ଗୋଟେ ବହୁତ ହି ସୁନ୍ଦର ଆମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ହେଉଛି ରଜ ସ୍ପେଶାଲ। ରଜ ଆଉ ଅଳ୍ପ ଦିନ ରହିଲା, ଆଉ ଗୋଟେ ୱିକ୍ ରହିଲା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ବାହାରକୁ ଯାଇକି ଫେସିଆଲ କରିପାରୁନାହାନ୍ତି ବା ଟିକେ ଆପଣ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି ଫେସ୍ରେ, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଆମେଜିଂ ରହିବ। ଆପଣମାନଙ୍କ କାମରେ ନିହାତି ଆସିବ। ଆପଣ ଖୋଜୁଥିବା ଭିଡ଼ିଓ ଆପଣମାନେ ଆଜି ପାଇବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିନେଉଛି, ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଜଷ୍ଟ ନୋଟିଫିକେସନକୁ ଅନ୍ କରିକି ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ହୃଦୟରୁ thank you. ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଖୋଜନ୍ତୁ। ବହୁତ ଜଣ ଅଛନ୍ତି, ମୁଁ ଏତେ ଖୁସି ଯେ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ନା ମୁଁ କେବେ ଦେଖିଛି, ନା ମୁଁ ଚିହ୍ନିଛି, ନା ତାଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ ସେମାନେ ୱେଟ୍ କରନ୍ତି ମୋ ଭିଡ଼ିଓକୁ। ଆଉ ବହୁତ ଜଣ ମେସେଜ କରନ୍ତି, ଦିଦି କୁଆଡ଼େ ଏତେ ଦିନ ହେଲାଣି ଯାଇଥିଲେ? ଜଣେ ମୋତେ ମେସେଜ କରିଥିଲେ, ଦିଦି ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲେ, ଭିଡ଼ିଓ କ'ଣ ପାଇଁ ପକାଉନଥିଲେ? ତା ମାନେ ତାଙ୍କ ହୃଦୟରେ ମୁଁ ଅଛି। ସେଥିପାଇଁ ବହୁତ ବହୁତ thank you. କାରଣ ବ୍ଲଡ଼ ରିଲେସନ୍ ଗୋଟେ ଅଲଗା, ଆଉ ଯେଉଁମାନଙ୍କୁ ଆମେ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ଯେତେବେଳେ ଆମକୁ ଏମିତି କିଛି ଗୋଟେ କ୍ୱେଶ୍ଚିନ୍ କରନ୍ତି, ତାହେଲେ ବହୁତ ଖୁସି ଲାଗେ, ଭଲ ଲାଗେ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଭଲ ପାଇବା ଦେଲେ ହିଁ ଆଗକୁ ବଢ଼ିବା ପାଇଁ ବା ଭିଡ଼ିଓ ଗୋଟେ ବନେଇବା ପାଇଁ ଭଲ ଲାଗେ, ଖୁସି ଲାଗେ ଆଉ ଇଚ୍ଛା ବି ହୁଏ। ତ ଚାଲନ୍ତୁ, ଆଜି ସେମିତି ଗୋଟେ ବହୁତ ହି ସୁନ୍ଦର ଆମେଜିଂ ଭିଡ଼ିଓ ଅଛି। ତ ରଜ ଆସିଗଲେ ଝିଅମାନଙ୍କର ଖୁସି ନ କହିଲେ ନ ସରେ। ତା ପାଇଁ ଆମକୁ ଟିକେ ଫେସ୍କୁ ଟିକେ ସୁନ୍ଦର ରଖିବା ପାଇଁ ବା ଫେସ୍ରେ ଟିକେ ଗ୍ଲୋ ଆଣିବା ପାଇଁ ଆମେ ପାର୍ଲର ଯାଆନ୍ତି, ଫେସିଆଲ ହୁଅନ୍ତି, ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ସେଇଟା ଅଳ୍ପ ଦିନ ପାଇଁ ସେ ଗ୍ଲୋ ରୁହେ, ତାପରେ ପୁଣି ଆପଣଙ୍କୁ ରିପିଟ୍ କରିବାକୁ ପଡ଼େ। କିନ୍ତୁ ଆଜିର ଯେଉଁ ଫେସିଆଲ ବା ଫେସ୍ ପ୍ୟାକ୍ ଆପଣମାନଙ୍କୁ ଦେଖେଇବି, ଫେସିଆଲ ତ ନୁହେଁ, ଗୋଟିଏ ଫେସ୍ ପ୍ୟାକ୍ ଦେଖେଇବି, ଆମେଜିଂ କାମ କରିବ, ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ଫେସ୍ରେ ଆଣିବ। ତ ଫାଷ୍ଟ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା କେମିତି ତାକୁ ବନେଇବା। ତ ଫାଷ୍ଟ ଆମେ ବନେଇବା, ଦେଖିବା କେମିତି କ'ଣ ବନା ହେଉଛି। ବହୁତ ହି ସହଜ, ଘରୋଇ ଜିନିଷରେ ହିଁ ଆମେ ଏଇ ଫେସ୍ ପ୍ୟାକ୍ଟି ବନେଇବା। ଆଉ ଫେସ୍ରେ ଲଗେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣମାନେ ବି ନିଜେ ଦେଖିବେ ଇନଷ୍ଟାଣ୍ଟ କେତେ ସୁନ୍ଦର ଗ୍ଲୋ ଆସୁଛି। ଆପଣମାନେ ଏବେ ମୋ ଫେସ୍ ଦେଖନ୍ତୁ କେମିତି ଦେଖାହେଉଛି, ଆଉ ସେଟା ପ୍ୟାକ୍ଟା ଲଗେଇ ସାରିଲା ପରେ ଆପଣମାନେ ନିଜେ ହିଁ ଦେଖିବେ। ତ ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ହେଲେ ଜାଣିପାରିବେ ଆପଣ କ'ଣ କ'ଣ ଭିଡ଼ିଓରେ ରହୁଛି ଆଉ କ'ଣ କ'ଣ ଜିନିଷ ଆମେ ୟୁଜ୍ କରୁଛେ। ଚାଲନ୍ତୁ, ଫାଷ୍ଟ କେମିତି ଫେସ୍ ପ୍ୟାକ୍ଟା ବନେଇବା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହିଛି ତାକୁ ଦେଖିନେବା।
ଆଜିର ଆମେଜିଂ ଫେସ୍ ପ୍ୟାକ୍ଟି ବନେଇବା ପାଇଁ ଆମକୁ ଫାଷ୍ଟ ଦରକାର ଆଲମଣ୍ଡ, ଯେଉଁଟାକି ଆପଣ ଓଭରନାଇଟ୍ ବତୁରେଇକି ରଖିଦେବେ। ତାପରେ ତା'ର ଉପର ଚୋପାଟାକୁ ବାହାର କରିକି ଆମେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଏଠି ପାଣିରେ ପକେଇକି ରଖିଛି ଏଇଥିପାଇଁ ଦେଖେଇବା ପାଇଁ ଜଷ୍ଟ। ଅଲରେଡ଼ି ମୁଁ ତା'ର ଚୋପା ବାହାର କରିକି ରଖିଦେଇଛି, ଧୀରେ ଧୀରେ ଆପଣ ଜାଣିପାରିବେ। ତ ଏମିତି ପୁରା ରାତି ଆପଣ ଭିଜେଇକି ରଖିଦେବେ, ସକାଳକୁ ଦେଖନ୍ତୁ ଏମିତି ଚୋପା ତା'ର ବାହାର କରିଦେବେ। ଯଦି ଆପଣ ସକାଳେ ୟୁଜ୍ କରୁଛନ୍ତି, ତାହେଲେ ସକାଳେ କରିବେ, ନାଇଁ ତ ସକାଳେ ପକାଇଦେବେ ଆପଣ ପାଣିରେ, ଇଭିନିଂରେ ୟୁଜ୍ କରିବେ। ତାପରେ ଏଇ ଯେଉଁ ଅଦା ଛେଚା ଆପଣଙ୍କ ପାଖରେ ନିହାତି ଥିବ, କାରଣ ଏଟାକୁ ଗ୍ରାଇଣ୍ଡରରେ କଲେ ନା ଭଲ ଭାବରେ ଗ୍ରାଇଣ୍ଡ ହେବନି, ପୁରା ଗୋଟେ ପେଷ୍ଟ ବନିବନି। ତ ସେ ଏଇଥିରେ ହିଁ ଆପଣ ଭଲ ଭାବରେ ତାକୁ କ୍ରସ୍ କରିନେବେ। ତା ଦେହରେ ମୁଁ ପକାଇ ଦେଇଛି ଟିକେ ଗୋଲାପ ଜଳ, କାରଣ ଗୋଲାପ ଜଳ ଏବେ ଖରାଦିନ ପାଇଁ ଆମ ଫେସ୍ ପାଇଁ ବହୁତ ଆମେଜିଂ। କେବଳ ଖରାଦିନ ପାଇଁ ନୁହେଁ, ଆମ ଫେସ୍ ପାଇଁ ଗୋଲାପ ଜଳ ସବୁବେଳ ପାଇଁ ବହୁତ ଭଲ। ତ ସେଥିପାଇଁ ଏଥିରେ ପାଣି ନ ପକାଇକି ମୁଁ ଗୋଲାପ ଜଳ ୟୁଜ୍ କରିଛି। ତ ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲା, ଏଇଟା ଆମର ପେଷ୍ଟ ଟାଇପ୍ର ହେଇଯାଇଛି। ତାପରେ ଏଠି ମୁଁ ବାହାର କରି ନେଇ ଆସିଛି। ମୁଁ ଏଠି ପାଞ୍ଚଟି ଆଲମଣ୍ଡ ନେଇଛି, ଆପଣ ଚାହିଁଲେ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ନେଇପାରିବେ। ତାପରେ ମୁଁ ଏଠି ମିଶାଇଲି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଆମ ଫେସ୍ରେ ଯେଉଁ ଆମର ଝାଳ ହେଉଛି, ଝାଳ ଦ୍ୱାରା ପିମ୍ପଲ୍ସ ବାହାରୁଛି, ଗୋଟେ ଏଜ୍ ହେଇଗଲା ପରେ ଆପଣଙ୍କର ରିଙ୍କିଲ୍ସ ଆସିଯାଉଛି, ସେ ସବୁକୁ ରିପେୟାର କରିବା ପାଇଁ ମୁଲତାନୀ ମିଟ୍ଟି ବହୁତ ବଢ଼ିଆ କାମ ଦେବ। ତା ସହିତ ମୁଁ ନେଇଛି ଟିକେ ଅଳ୍ପ ଟିକେ ହଳଦୀ, ଯେଉଁଟାକି ହେଉଛି ଘରୋଇ ହଳଦୀ। ଯଦି ଆପଣ ମାର୍କେଟ ବାଲା ୟୁଜ୍ କରୁଛନ୍ତି, ତାହେଲେ ସବୁବେଳେ କହିଛି ଟିକେ କ୍ୱାଣ୍ଟିଟି କମ୍ କରିବେ। ତାପରେ ମୁଁ ଏଠି ମିଶାଉଛି ଦେଖନ୍ତୁ ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ଆପଣ କଞ୍ଚା କ୍ଷୀର ନେଇପାରିବେ, କ୍ଷୀର ସର ନେଇପାରିବେ, ନହେଲେ ପୁଣି ଗୋଲାପ ଜଳରେ ହିଁ ଆପଣ ଏଟାକୁ ବନେଇ ପାରିବେ। କିନ୍ତୁ ଦହି ଆମ ଫେସ୍ ପାଇଁ ବହୁତ ଭଲ, ଆମ ଫେସ୍କୁ ଥଣ୍ଡା ରଖେ, ଆମ ଫେସ୍ରେ ଗୋଟେ ଗ୍ଲୋ ଆଣେ, ସାଇନିଂ କରିବାରେ ଦହି ବହୁତ ବଢ଼ିଆ କାମ ଦିଏ। ତେଣୁକରି ମୁଁ ଏଠି ଦହି ୟୁଜ୍ କରିଛି। ଟ୍ରାଏ କରିବେ ଦହି ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା। ତ ଏଟାକୁ ଟିକେ ଆପଣ ଯଦି ଆପଣଙ୍କ ଫେସ୍ରେ ବେଶୀ ଡ୍ୟାମେଜ୍ ଅଛି, ଟିକେ ଥିକ୍ ରଖିବେ, ନହେଲେ ଆପଣ ଟିକେ ଆଉ ଟିକେ ଦହି ପକାଇକି ତାକୁ ପତଳା କରିପାରିବେ। ତ ଏଇଟା ଫେସ୍ ପାଇଁ ବହୁତ ବଢ଼ିଆ, ବହୁତ ସୁନ୍ଦର ଗ୍ଲୋ ଆଣିବ। ତ ଆମର ପ୍ରସ୍ତୁତ ହେଇଗଲା ଫେସ୍ ପ୍ୟାକ୍।
ବହୁତ ଆମେଜିଂ ଗ୍ଲୋଇଂ ସ୍କିନ୍ ଆଣିବ। ତ ଚାଲନ୍ତୁ, ମୁଁ ଏବେ ଲଗେଇକି ଦେଖାଉଛି।
ଦେଖିଲେ କେତେ ସୁନ୍ଦର ଭାବେ ଆଉ ବହୁତ ହି ସହଜରେ ବନିଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି। ତ ଆମେ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଫେସ୍ଟାକୁ ଟିକେ କ୍ଲିନ୍ କରିଦେବା। ଏବେ ତ ମୋ ଫେସ୍ରେ କିଛି ନାହିଁ, ଫିର୍ ବି ତ ଟିକେ ପୋଛିଦେବା ଫେସ୍ଟାକୁ, ଯେମିତି ପୁରା କ୍ଲିନ୍ ହେଇଯିବ। ଆପଣ ଚାହିଁଲେ କାଲି ଯେଉଁ ଭିଡ଼ିଓଟି ମୁଁ ପଠେଇଥିଲି ଫେସ୍ ୱାଶ୍ ପାଉଡ଼ର, ସେଥିରେ ବି ଆପଣ ଫେସ୍କୁ କ୍ଲିନ୍ କରିପାରିବେ ବା ସଫା କରିପାରିବେ। ୟାକୁ ଲଗେଇକି ଆପଣ 15 ମିନିଟ୍ ପୁରା ଫେସ୍ରେ ଛାଡ଼ିଦେବେ, ସେ ଡ୍ରାଏ ହେଇଯିବ। ଫେସ୍ରେ ଡ୍ରାଏ ହେଇଗଲା ପରେ ନର୍ମାଲ ପାଣିରେ ହିଁ ଫେସ୍କୁ ଧୋଇବେ। କିଛି ଏଥିରେ ଅଲଗା କିଛି ଗରମ ପାଣି ହଉ ବା କିଛି ଅଲଗା ପାଣି ଦରକାର ନାହିଁ। ଆଉ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେବେ। ଆଲମଣ୍ଡ ଆମ ଡାର୍କ ସ୍ପଟ୍କୁ କ୍ଲିନ୍ କରିବ, ତା ସହିତ ଆପଣଙ୍କର ଯଦି ପିଗମେଣ୍ଟେସନ୍ ଅଛି ତାହେଲେ ତାକୁ ବି କ୍ୟୁର୍ କରିବ। ତା ସହିତ ଆମ ଫେସ୍ରେ ଗୋଟେ ମଇଶ୍ଚରାଇଜର ନେଇକି ଆସିବ, ମଇଶ୍ଚର କରିକି ରଖିବ ଯଦି ଡ୍ରାଏ ସ୍କିନ୍ ଅଛି। ଯଦି ଅଏଲି ସ୍କିନ୍ ଅଛି ତାହେଲେ ଆପଣ ମୁଲତାନୀ ମାଟି ଯେଉଁ ୟୁଜ୍ କରୁଛନ୍ତି ତା ସାଙ୍ଗରେ ସେ ଅଏଲ୍ଟାକୁ ଅବଜର୍ଭ କରିକି ରଖିବ। ତେଣୁକରି ପୁରା ବାଲାନ୍ସ ହେଇକି ରହିବ ଆପଣଙ୍କର ସ୍କିନ୍, ପୁରା ବାଲାନ୍ସ ହେଇକି ରହିବ। ବହୁତ ହି ଗୋଟେ ଆମେଜିଂ ଗ୍ଲୋ ଆଣିକି ଆସିବ, ସାଇନ୍ ହେଇଯିବ ପୁରା ଫେସ୍। ଆପଣଙ୍କୁ ଫେସିଆଲ କରିବାକୁ ପଡ଼ିବନି, ଇନଷ୍ଟାଣ୍ଟ ଆପଣ ଗ୍ଲୋ ପାଇବେ। ଯଦି ପାର୍ଟି ଫଙ୍କସନକୁ ଯାଉଛନ୍ତି ବି 15 ମିନିଟ୍ ପୂର୍ବରୁ ଏଇ ଫେସ୍ ପ୍ୟାକ୍ଟିକୁ ଲଗେଇ ନିଅନ୍ତୁ। ତାପରେ ଯେକୌଣସି ମେକଅପ୍ କରିକି ଯାଆନ୍ତୁ, ଆପଣଙ୍କୁ ଆଉ କିଛିର ବି ଆବଶ୍ୟକତା ପଡ଼ିବନି। ତ ହେଇଗଲା, ମୋ ଫେସ୍ରେ ମୁଁ ଲଗେଇଦେଲି। ତ 15 ମିନିଟ୍ସ ପରେ ଦେଖିବା ଫେସ୍ରେ କେତେ ସୁନ୍ଦର ଗ୍ଲୋ ଆସିଛି। ତ ଦେଖିପାରୁଥିବେ, ଏବେ ଫେସ୍ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଆପଣମାନେ ବି ଏଇ ଫେସ୍ ପ୍ୟାକ୍ଟାକୁ ନିହାତି ରଜ ପୂର୍ବରୁ ଟ୍ରାଏ କରନ୍ତୁ, ଦେଖିବେ ଆମେଜିଂ କାମ ଦେବ, ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଯଦି ଆପଣଙ୍କ ଫେସ୍ ବେଶୀ ଡ୍ରାଏ ଲାଗୁଛି ତାହେଲେ ଆପଣ ଟିକେ ଆଲୋଭେରା ଜେଲ୍ ଲଗେଇ ପାରିବେ। ତ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍ଟେ। ଆଉ ଆଲମଣ୍ଡ ଯେହେତୁ ଆମ ଫେସ୍ ପାଇଁ ବହୁତ ବେନିଫିଟ୍, ଆଲମଣ୍ଡ ଅଏଲ୍ ଆମ ଚୁଟି ପାଇଁ ବହୁତ ଭଲ, ସେମିତି ଆଲମଣ୍ଡ ବି ଆମ ଫେସ୍ ପାଇଁ ବହୁତ ଭଲ। ନିହାତି ୱିକଲି ହଉ ବା 15 ଦିନକୁ ଥରେ ହଉ ଏଇ ଫେସ୍ ପ୍ୟାକ୍ଟା ଲଗାନ୍ତୁ, ଦେଖିବେ ଆପଣଙ୍କୁ ଫେସିଆଲ୍ କରିବାକୁ ପଡ଼ିବନି କି ପାର୍ଲର ବି ଯିବାକୁ ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସୁନ୍ଦର ସୁନ୍ଦର ଫିଡ଼ବ୍ୟାକ୍ ଦେବା ପାଇଁ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।